ମୁଁ ହେଉଛି କୁଣ୍ଢେଇଗୋଳା ସ୍କୁଲର ଛାତ୍ରୀ। ଆଉ ମିଶ୍ର ସାର୍ଙ୍କ ବିଷୟରେ ମୁଁ କହିବା ଲାଗି ଚାହୁଁଛି, ସାର୍ ଆସିଲେଣି 2 ମାସ ହେଲାଣି, ସେ କୋର୍ସ କିଛି ବି ସାରିନାହାନ୍ତି, ମାତ୍ର 2 ପେଜ୍ ପଢ଼ିଛନ୍ତି। ଆଉ ଆସିଲେ ସାଇନ୍ସ କ୍ଲାସ୍ କରୁଛନ୍ତି। ଆଜି କିସ୍ ଡେ, ଆଜି ଚକୋଲେଟ୍ ଡେ, ଆଜି ମୋତେ ଚକୋଲେଟ୍ ଦେବନି, ଖାଲି ମୋତେ ୱିଶ୍ ବି ନମ୍ବର ଦିଅ, ମୋତେ ୱିଶ୍ ଦିଅ, ମୋତେ ଯୋଉ ଆଉ ଖାଲି ତମ ବିଏଫ୍ କୁ ଖାଲି ଯୋଉ ୱିଶ୍ କରୁଥିବ, ଆଉ ଆମକୁ ୱିଶ୍ କରୁନ। ଆଉ ଖାଲି ପଚାରୁ ତମ ଫେଭରେଟ୍ ଟିଚର କିଏ? ଆଉ ଯଦି ଫେଭରେଟ୍ ଟିଚର ଆପଣ ଯଦି ନ କହିବେ, ଖାଲି କହୁଛନ୍ତି ତମେ ମୋତେ ଭଲ ପାଉନ, ହେତା କରୁନ, ଖାଲି ତମେ ଯୋଉ ପ୍ରସାଦ। ସାର୍ ମୋତେ କହିଲେ ଆଉ ଆସ ମୋ ସାଙ୍ଗେ ବାଲେଶ୍ୱର ଯିବୁ ବୁଲି।
ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ପିଲାଙ୍କୁ ବହି ପାଠ ପଢ଼ାଉଛନ୍ତି କମ୍, ଛାତ୍ରୀଙ୍କୁ ପ୍ରେମ ପାଠ ପଢ଼ାଉଛନ୍ତି ବେଶୀ। ଏପରି ଅଭିଯୋଗରେ ଦେବଗଡ଼ ଜିଲ୍ଲା କୁଣ୍ଡେଇଗୁଳା ସରକାରୀ ବିଦ୍ୟାଳୟର ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ମୋର ଝିଅ ଶୁଭସ୍ମିତା ସିଟ 8 କ୍ଲାସ୍ ପଢୁଛି ଆଜ୍ଞା। ଅଭିଯୋଗ ବୋଲି ଆମେ ଜାଣିବାର ଅଛି ଯେ ଆମେ ସେଇ ଯୋଉ ସାର୍ଙ୍କ, ଯୋଉ ତପନ ମିଶ୍ର ସାର୍, ସିଏ ଆଗରୁ ଆସିଥିଲେ, ସେଇଟା ଆମେ ଅବଜେକ୍ସନ କରିଥିଲୁ, ତାଙ୍କୁ ଟ୍ରାନ୍ସଫର କରାହେଇଥିଲା। କିନ୍ତୁ ବର୍ତ୍ତମାନ ଆମର ବିଓ ହଉ କି ଡିଓ ହଉ କି ଯିଏ ବି ହଉ, ସେ କଣ ସେ ଖାଇଛନ୍ତି, ତାଙ୍କଠୁ କଣ ସେ ଲାଞ୍ଚ ପାଇଛନ୍ତି, ସେ ପୁଣି ତାଙ୍କୁ ଏଠି ଆଡମିସନ କଲେ। ଆମର ତ ଏଠି ଆଡମିସନ କରିବା ପାଇଁ ତାଙ୍କୁ ଏଠି କାହିଁକି ଆମକୁ ଦେଲେ? ସେ ଯଦି ଦେବେ, ଆମ ଦେବଗଡ଼ ଡିଷ୍ଟ୍ରିକ୍ଟରେ ନ ଦେଇକିରି ତାଙ୍କ ଡିଷ୍ଟ୍ରିକ୍ଟରେ ବି ସେ ଶାସନ କରିପାରିବେ, ତାଙ୍କ ଡିଷ୍ଟ୍ରିକ୍ଟ ସେ ନେଇଯାଆନ୍ତୁ। ଆମର ଝିଅମାନଙ୍କୁ ଯୋଉ ଅସମ୍ମାନ ବ୍ୟବହାର କରୁଛନ୍ତି, ଆପଣଙ୍କର ଆମର ଝିଅକୁ ସେ ଚକୋଲେଟ।
ତେବେ କୁଣ୍ଡେଇଗୁଳା ସରକାରୀ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ତପନ କୁମାର ମିଶ୍ର ଛାତ୍ରୀମାନଙ୍କୁ ଭାଲେଣ୍ଟାଇନ୍ ଦିବସର ପାଠ ପଢ଼ାଇବା ସହ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ତେଣୁ ଛାତ୍ରୀମାନେ ଏ ନେଇ ତାଙ୍କ ପରିବାର ଲୋକଙ୍କୁ କହିବା ପରେ ଅଭିଭାବକମାନେ ଏକତ୍ରିତ ହୋଇ ସ୍କୁଲକୁ ଆସି ବିଜ୍ଞାନ ଶିକ୍ଷକ ତପନ କୁମାର ମିଶ୍ରଙ୍କୁ ମାଡ଼ ମଧ୍ୟ ମାରିଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କହିବା ସହ ଅଭିଯୋଗ ପାଇବା ପରେ ସେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି।
ମୁଁ କୁଣ୍ଡେଗଳା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଆଉ କାଲି ପ୍ରାର୍ଥନା ସଭା ପରେ ଆତର୍କିତ ଭାବରେ ଗାଁର ଅଭିଭାବକ ଆଉ ଅଷ୍ଟମ ଶ୍ରେଣୀର ଛୁଆ ଆସିକି ପାଟିତୁଣ୍ଡ କଲେ। ମୁଁ କିଛି ଜାଣିବା ଆଗରୁ, ମୋତେ ଆଗରୁ କେହି ମୌଖିକ ବା ଲିଖିତ ଆକାରରେ କେହି ବି ଘଟଣା ବାବଦକୁ କିଛି ଜଣେଇ ନଥିଲେ। ହେଲେ ମୁଁ ତା ବାବଦକୁ ଅବଗତ ନଥିଲି। କିନ୍ତୁ ଗାଁ ଲୋକମାନେ ଆସିକି ପାଟିତୁଣ୍ଡ କଲେ, ମାଡ଼ ବି ମାରିଲେ ସାର୍ଙ୍କୁ। ଆଉ ବୈଠକ ଗୋଟେ ବସେଇଲେ, ସେଥିରେ ଏସ୍ଏମ୍ସିର ପ୍ରେସିଡେଣ୍ଟ ଆଉ ସିଆରସିସି ମଧ୍ୟ ଥିଲେ। ତାପରେ ବିଭିନ୍ନ ପ୍ରକାରର ଏଇ ପାଟିତୁଣ୍ଡ ହେଲା, ଝିଅର ଏଲିଗେସନ ଶୁଣାଗଲା। ହେଲେ ଏଇ ଜିନିଷଟା ମୁଁ ହାୟର ଅଥରିଟିଙ୍କୁ ଲେଖିକି ଜଣେଇବି ବୋଲି କହିଛି, ମୁଁ ତାଙ୍କୁ ଲେଖିକି ବି ଜଣେଇ ଦେଇଛି।
ତେବେ ବିଜ୍ଞାନ ଶିକ୍ଷକ ଛାତ୍ରୀଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିବାକୁ ନେଇ କୁଣ୍ଡେଇଗୁଳା ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଆଉ ଆଜି ଉତ୍ତ୍ୟକ୍ତ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଦେବା ପରେ ରିଆମାଳ ବିଇଓ ଘଟଣାସ୍ଥଳରେ ପହଞ୍ଚି ଧାରଣାରତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ବୁଝାସୁଝା କରିବା ସହିତ ଅଭିଯୋଗ ସମ୍ପର୍କରେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି।
ଗତକାଲି ବିଜ୍ଞାନ ଶିକ୍ଷକଙ୍କ ବିରୋଧରେ ପିଲାମାନଙ୍କ ପ୍ରତି ଅସମ୍ମାନିତ କରିବାର ଅଭିଯୋଗ ଆମ ପାଖକୁ ପହଞ୍ଚିଥିଲା। ମୁଁ ତାହା ବି ସିଆରସିଙ୍କୁ, ଏ ଯେଉଁ ଡିଓ ସାର୍ଙ୍କୁ ଜଣେଇ ଦେଇଛି। ଡିଓ ସାର୍ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଆଜି ମୋତେ ଇନକ୍ୱାରି ପାଇଁ ପଠେଇଛନ୍ତି। ଇନକ୍ୱାରି ଗଲା ପରେ ତାଙ୍କ ସେଇ ରିପୋର୍ଟ ଆଧାରରେ ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।